ଆଜିକାଲି ଭଗବାନକେ ଖୋଜିଲେ ଭଗବାନକେ ପେଇଯିବେ ଆଜ୍ଞା, କିନ୍ତୁ ଭୂତି ବାଲେକେ ଖୋଜିବେ ବୋଇଲେ ଆପଣ ଭୂତି ଟୋଟାଲ ନେଇ ପନ୍। କାଁ କାଜେ ବୋଇଲେ ଦେଖନ୍, ଲୋକମାନେ କାଁ କାଜେ ହେଲେ ଭୂତି ଦୁଃଖ ଆସିବେ। ସରକାର ତ ଲୋକମାନକେ 5 କେଜି ଲେଖା ମାହଲିଆ ଚୋଲ ଦଉଛନ୍, ହାୟ କର ଖଉଛନ୍ ଆଜ୍ଞା। ତାପରେ 4 ମାସେ ଥରେ PM କିଷାନ ମିଲଲା, 6 ମାସେ ଥରେ CM କିଷାନ ପାଉଛନ୍, ଆର୍ ପ୍ରତ୍ୟେକ 6 ମାସରେ ଗୋଟେ ଥର ସୁଭଦ୍ରା ପଇସା। ଆର୍ ଭୂତି କରି ଯିବା ଲୋକ ଚାଞ୍ଚ ନେଇ ନା। ତ ଆଜିକାଲି ଯାର ହାତେ ଯଦି ନେଇ ହଉଛେ କାମ କବାର୍ ବୋଇଲେ ସେ ଚାଷ କରି କର ନେଇ ଖାଏ ନା ଆଜ୍ଞା। ଯେନ୍ ହିସାବେ ଭୂତି ରେଟ୍ ମହାନ ମୁସ୍କିଲ ଆଜ୍ଞା। ଆର୍ ଜାଣିଛନ୍ କି ନେଇ, ଇଥର ଯେନ୍ ଧାନ ମାନେ ବହୁତ ଚାଷୀମାନଙ୍କର କ୍ଷତି ହେଇଛେ, ଯେନ୍ ମାନଙ୍କର ଧାନଟା ବାହାରି ଯାଇଛେ, ତଲେ ପଡ଼ି ଯାଇଛେ, ଫେର୍ ଧାନ କାଟଲା ବେଲେ ବଡ଼ା ମୁସ୍କିଲ ଆଜ୍ଞା, ଅଣ୍ଟା କନ୍ କନି ଯାଇସି। ଆର୍ ଗୋଟେ କଥା ଜାଣିଛନ୍ କି ନାଇଁ, ଇଥର ବହୁତ ଚାଷୀମାନେ ହଇରାଣରେ ହେବେ ଆଜ୍ଞା। ତ ସେଥିଲାଗି ଆପଣ ଟାଇମ୍ ଥିବା ଆଗରୁ ସବୁ କାମଟା ନିପଟେଇ ଦେବା ଦରକାର। କାଁ ଯେ ଚାଷୀମାନଙ୍କର ଅପଡ଼େଟ୍ଟା ଆମେ ସବୁବେଳେ ଦେଇ ଆସିଥିସୁଁ ଆପଣମାନଙ୍କର ଲାଗି। ମୁଇଁ ସବୁବେଳେ ଚାହେଁସି ଆମର ଯେତ୍କି ବି ସବସ୍କ୍ରାଇବର ଆଜ୍ଞା ମାନେ ଅଛନ୍, କେନ୍ତା କରି ହଇରାଣ ନେଇ ହଉନ୍ ବୋଲିକରି ଆଜ୍ଞା। ଆର୍ ଗୋଟେ କଥା ଜାଣିଛନ୍ କି ନାଇଁ, ଇ ବର୍ଷ ଯେନ୍ ପଇସାଟା ଦିଆଯିବା ଆପଣକେ ବହୁତ ଚେକିଂ ହେବା ଆଜ୍ଞା। ଧାନ ମଣ୍ଡିଟା ବହୁତ ଚେକ୍ ଚାକ୍ ହେବା। କାଁ ଯେ ଇ ବର୍ଷ 90%, 100%ରୁ ମାନେ 40% ଚାଷୀମାନଙ୍କର ଧାନଟା କ୍ଷତି ହେଇଛେ ଯେନ୍ ପାଏନ୍ ବର୍ଷା ଲାଗି। କେତେଟା ଚାଷୀମାନଙ୍କର ଧାନ ତ ଗଜା ବି ହେଇଯାଇଛି ଆଜ୍ଞା। ତ ଆସନ୍, କେନ୍ ଚାଷୀମାନେ ଧାନ ଲାଗି ବିକବା ଲାଗି ଅସୁବିଧା ହେବା ଆର୍ କେନ୍ ଚାଷୀମାନେ କାଁ କାମ କରବେ, ସବୁ ଡିଟେଲଟା ମୁଇଁ ଆପଣ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦଉଛେଁ, ଯେନ୍ଟା ଅତି ସୁନ୍ଦର ଭାବରେ ଜାଣିପାରିବେ ଆଜ୍ଞା। ତ ପହିଲା ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ କାଁ କରିବେ ଦେଖୁନ୍, FOOD food Odisha ଏତ୍କି ଲେଖିକରି ସର୍ଚ୍ଚ କରିବେ। ଆପଣ ଡେବ୍ରି ସାଇଡ଼୍ରେ ଦେଖିବେ ଆଜ୍ଞା, ଇନେ ଫୁଡ୍ ଓଡ଼ିଶା ଲେଖା ହେଇଛେ। ତାପରେ ଇ ଭଳିଆ ଆପଣ ଆସବା। ଆପଣ ଏରୋ ଚିହ୍ନା ଯଦି ଇ ଭଳିଆ ଯଦି ହଉଛେ ବୋଲେ କାଁ କରିବେ, ଆଡ଼ଭାନ୍ସ ଉପରେ ଆପଣ ସିଲେକ୍ଟ କରିବେ। ଚାଲନ୍, ମୁଇଁ ଆପଣ ସାମ୍ନାରେ ଦେଖାଇ ଦଉଛେ। ଆଡ଼ଭାନ୍ସ ଉପରେ ଆମେ ସିଲେକ୍ଟ କର୍ମା। ତାପରେ ଆଜ୍ଞା ପ୍ରୋସିଡ୍ ଟୁ ଫୁଡ୍ ଓଡ଼ିଶା ଇନେ ଦଉଛେ, ଇନେ ଆପଣ ସିଲେକ୍ଟ କରିବେ। ତ ଏନ୍ତା ହିସାବେ କଲା ପରେ ଦେଖୁନ୍, ଆପଣଙ୍କର ଏଇ ଭଳିଆ ୱେବସାଇଟ୍ ଆସବା। ପହିଲା ଦେଖୁନ୍ ଆଜ୍ଞା, କାଁ କରିବେ, ଇନେ ଯେନ୍ଟାକି ଆପଣଙ୍କର ସିଲେକ୍ଟ କାଟିଦେବେ। ତାପରେ ଦେଖୁନ୍, ଆପଣକେ ଇ ଭଳିଆ ଆସବା, ଅନଲାଇନ୍ ସର୍ଭିସ୍ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖୁନ୍, ଆପଣ 2 ନମ୍ବର ଅପସନ୍ ଆସବା, ଯେନ୍ଟାକି ଆପଣଙ୍କର ପୋର୍ଟାଲ ଯେନ୍ ଲେଖା ହଉଛେ, ଇ ଯେନ୍ ଅପସନ୍ରେ ଆପଣ ସିଲେକ୍ଟ କରିବେ। ଆସନ୍, ମୁଇଁ ବତେଇ ଦଉଛେ, ବଢ଼ିଆ ହିସାବରେ ଆପଣକେ ଶିଖାବି ଆଉ ଆପଣମାନେ ନିଜେ ଶିଖନ୍। ତ ପହଲା ଗୋଟେ ଅପସନ୍ ଦେଖିପାରୁଛନ୍, ଯେନ୍ଟାକି Know your farmer registration status। ଇନେ ଆପଣ ପହଲା ଟିକେ ହାତକେ ଟିକେ ଠଟେଇ ଦେବେ। ତାପରେ ଦେଖୁନ୍, ଆପଣ କାଇଁ କରିବେ, ଆପଣଙ୍କର ଯେନ୍ ରହୁଛେ ଜିଲ୍ଲା, ଚାଲନ୍ ଆମର ଜିଲ୍ଲାଟା ମୁଇଁ ଦେଖାଇ ଦଉଛେ, କଳାହାଣ୍ଡି ଆସବା। ତାପରେ ବ୍ଲକ ଦେମା, ଆମର ଯେହେତୁ ନର୍ଲା ବ୍ଲକ, ନର୍ଲା ଦେମା। ତାପରେ ଗ୍ରାମ ପଞ୍ଚାୟତ ଆମର ହଉଛେ ଉଲିକୁପା। ତାପରେ ହଉଛେ ଆମର ଗାଁ ବି ଉଲିକୁପା ଏ। ତାପରେ କାଇଁ କରିବେ, ଇନେ ଯେନ୍ଟାକି ଆପଣଙ୍କର ସୋସାଇଟି ନେମ୍, ମନେ ରଖନ୍ ଆପଣ ଯେନ୍ ସୋସାଇଟି ଧାନ ବିକୁଛନ୍, ସେ ସୋସାଇଟିର ନାଁଟା ଇନେ ଏଣ୍ଟର କରିଦେଇକରି ଶୋ ଅପସନ୍ରେ ଶୋ କରିଦେବେ। ପହଲା ଦେଖନ୍, ଆମର ଯେତ୍କି ବି ଚାଷୀ ଭାଇମାନଙ୍କର ପ୍ରାୟତଃ ଯେନ୍ ଫାର୍ମର କୋଡ଼ଟା ଅଛେ, ଇ ଫାର୍ମର କୋଡ଼ଟା ଅଲରେଡ଼ି ଜେନେରେଟ୍ ହେଇସାରିଲାନ। ଆଉ ବେଶୀ କରି ଦେଖୁଁ ବେଲେ ଆପଣଙ୍କର ସୋସାଇଟି ନମ୍ବର ଯେନ୍ଟା ରହୁଛେ, ସବୁ ଡିଟେଲଟା ଗୋଟେ ଗୋଟେ ଦେଉଛେ। କିନ୍ତୁ ବହୁତ ସାରା କମେଣ୍ଟ ହଉଛେ, ଭାଇ ଆମରଟା ଫାର୍ମର ରେଜିଷ୍ଟ୍ରି ଜେନେରେଟ୍ ନାଇଁ ହେବା, ଆମେ କେନ୍ତା କର୍ମୁ ଆଜ୍ଞା? ସେ ଉପରେ ବି ଆମେ ଆଗରୁ ବି ଭିଡ଼ିଓ ବନେଇଥିଲୁ, ଆପଣକେ ଇ କାମ କରନ୍ ବୋଲିକରି। ଆପଣ କାଇଁ କରୁଛନ୍ ଆଜ୍ଞା, ଆଜୁ ବାଜୁ ଫାଲତୁ ଚ୍ୟାନେଲ୍ ମାନେ ଦେଖୁଛନ୍, ହେଥିଲାଗି ଆପଣମାନେ କିଛି ବୁଝି ନାଇଁ ପାରବା ଯେ ଆମର ଇ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଚାଷୀ, ଗୋଟେ ଚାଷୀ ଯଦି ଆମର ଚ୍ୟାନେଲ୍କେ ଦେଖବା ବୋଇଲେ ସେ କମ୍ପଲସରି ଶିଖିପାରବା ଆର୍ ତାର୍ ଜୀବନରେ କେତେବେଲେ ବି ହଇରାଣ ନାଇଁ ପଡ଼େ ଆଜ୍ଞା। ଏତ୍କି ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦେସି। ପହିଲା କଥା ଦେଖୁନ୍, ଆପଣ ଯେନ୍ ଇ ଫାର୍ମର କୋଡ଼ଟା ଦେଖୁଛନ୍, ଯଦି ଆପଣର ଫାର୍ମର କୋଡ଼ ଯଦି ନେଇ ଦେଖାବା, not generate ଯଦି ଲେଖୁଛେ, କାଣା ଲେଖୁଛେ, not generate, not generate ଯଦି ଲେଖୁଛେ ବୋଲେ ଆପଣ କାଁ କରବେ, ସାଙ୍ଗେ ସାଙ୍ଗ ଆପଣଙ୍କ ଯେନ୍ RI office ଅଛେ, RI ଅଫିସ୍କେ ଯାଇକରି ଆପଣ କହେ ବୋଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ଜେନେରେଟ୍ ହେବା, ନେଇ ହେଲେ ନେଇ ହୁଏ ଆଜ୍ଞା। ନିଜେ ଥରେ ଚିନ୍ତା କରନ୍, ଆପଣଙ୍କର ଯେନ୍ ଫାର୍ମର ରେଜିଷ୍ଟ୍ରି ଯଦି ନେଇ ବନବା, ଫାର୍ମର ID ଯଦି ନେଇ ବନୁଛେ ଏଇ ଜାଗାରେ ବୋଲେ ଫାର୍ମର କୋଡ଼ଟା ବୋଲେ ଆପଣ ଧାନ ବିକି ପାରବେ କେ? ଟୋଟାଲ ବିକି ନାଇଁ ପାରନ୍। ନେଇ ହେବା କାରଣ ବି ତାର ଗୋଟେ ରିଜନ୍ ଅଛି ଆଜ୍ଞା। କାହିଁକି ନା ଆପଣ ଯେତେବେଲେ ଧାନ ମଣ୍ଡି ଲାଗି ରେଜିଷ୍ଟ୍ରେସନ୍ କରିଥିଲେ, ଆପଣଙ୍କର ଜମି ପଟ୍ଟାଟା ଭୁଲ ଭାଲ ଆପଣମାନେ ଦେଇଛନ୍। ଯଦି ଆପଣ ବଂଶାବଳୀ ଫର୍ମ ଯଦି ଦେଇଛନ୍, ଆପଣଙ୍କର ପରିବାରରେ ଜଏଣ୍ଟ ଖାତା ଜମି ମନେ ଅଛେ, ପ୍ରାୟତଃ ଆମର ଓଡ଼ିଶାରେ 90% ଆଜ୍ଞା ମାନଙ୍କର ଜଏଣ୍ଟ ଜମି ପଟ୍ଟା ଅଛି ଆଜ୍ଞା, ମାନେ ଇଜମାଲି ପଟ୍ଟା ବୋଲି ଆମେ ଯେନ୍ କହିସୁଁ। ତ ଇଜମାଲି ପଟ୍ଟା ରହିବା ଦ୍ୱାରା କାଣା ହଉଛେ ନା, ଆମର ଇ ଯେନ୍ ଚାଷୀମାନଙ୍କର ଯେନ୍ ଯେତେବେଲେ ଏଇ ବର୍ଷ ନୂଆ ସରକାର ଆସିଲା ପରେ ଗୋଟେ ଜିନିଷ ଗୋଟେ ପ୍ରକାର ଦେଖୁଁ ଏଇଟା ଭଲ୍ ବି ହେଇଛେ ଆର୍ ଖରାପ ବି ହେଇଛେ ଆଜ୍ଞା। କେନ୍ତା ଭଲ୍?
ଆପଣ ବିଶ୍ୱାସ ନାଇଁ କରନ୍, ଆମ ଗାଁରେ ବି ଯେନ୍ ମୋ କଥା କହୁଛେ, ବାକି ଗାଁର କଥା କହି ନାଇଁ ପାରେ। ତ ଇଜମାଲିରେ ପଟା ଥିଲା ବେଲେ କାଁ କରେ, ଯିଏ ଚାଲାକ ଲୋକ ସେ କାଁ କରେ, ନିଜର ପରିବାର ଯେତ୍କି ଯେନ୍ ପଟା ନେଇଥିଲା ସେ ସବୁକେ ସେ ବିକି ଦିଏ। ମାନେ ପରିବାର ଲୋକ କାହାକେ ବି ନେଇ କହେବା। ଆପଣର ଜମି ଅଛେ, ମାନେ ଆପଣ ଜମିରେ 5-6 ଜଣ ଖଣେ ଆପଣ ପରିବାରରେ ଅଛନ୍, ତ 5-6 ଜଣ ଅଛନ୍, ସେ ଭିତରୁ ଆପଣଙ୍କର ଯେନ୍ ବଡ଼ ଥିସି ଆଜ୍ଞା, ବଡ଼ ଲୋକ ତ ସବୁବେଲେ ଚାଲାକ ରହିସି। ତ ସେ ବଡ଼ କାଁ କରବା ନା, ସାଙ୍ଗେ ସାଙ୍ଗେ ଆପଣଙ୍କର ଯେନ୍ ଜମିର ସବୁ ନେଇକରି ସେ ନିଜେ ଟୁକନ୍ କରି କରି ସେ ଆରାମସେ ତାର ପରିବାର ପୋଷବା ଲାଗି ସେ ଟୁକନ୍ ବିକି ପାରୁଥିଲା। କିନ୍ତୁ ନୂଆ ସରକାର ଆସିଲା ପରେ କାଁ କରୁଛନ୍, ଜମିନେ ଯେତ୍କି ଲୋକର ନାଁ ଅଛେ ସମସ୍ତେ ବିକ ବୋଲି କହିଲେ ଆଜ୍ଞା। କେତେଟା ପଏଣ୍ଟ ଏଇଟା ଗୋଟେ ବଢ଼ିଆ ପଏଣ୍ଟ ବି, ଆଉ କେତେଟା ଜାଗାରେ ଖରାପ ପଏଣ୍ଟ ବି। କେନ୍ତା ଖରାପ ବୋଲେ କାଣା ନା, ଦେଖନ୍, ଖରାପ ବୋଲେ ଇ ଯେନ୍ ବଂଶାନୁ ବୋଲି କଲା ବେଲେ ଚାଷୀମାନେ ବହୁତ ହଇରାଣ ହେଇଛନ୍ ଆଜ୍ଞା। ପ୍ରାୟତଃ ମୁଇଁ ବହୁତ ଦେଖିଛେଁ, ଚାଷୀମାନେ ବହୁତ ଆନ୍ଦୋଳନ ବି କରିଛନ୍, ହଇରାଣ ବି ହେଇଛନ୍, ଲାଷ୍ଟକେ ଚାଷୀମାନକେ ବିଭିନ୍ନ ପ୍ରକାର ଅସୁବିଧା ବି ସମ୍ମୁଖୀନ ହେଇଛନ୍। ତ ସେ ଜାଗାରେ ଯେତେବେଲେ ଆପଣ ଫାର୍ମର ରେଜିଷ୍ଟ୍ରି ଲାଗି କରି ଯାଇଥିଲେ, ତ ସେ ଟାଇମ୍ରେ କାଣା ହେଇଛେ, ଆପଣଙ୍କର କିଛି ଡକୁମେଣ୍ଟର ତ୍ରୁଟି ଲାଗି ଯେଣେ ଫାର୍ମର କୋଡ଼ଟା ଏ ପତେ ବି ଆପଣଙ୍କର ଜେନେରେଟ୍ ନେଇ ହେଇପାରବା। ତ ସେଥିଲାଗି ଆପଣ କାଁ କରବେ, ଆପଣଙ୍କର ଯେନ୍ ରହୁଛେ ମାନେ ଆର୍ ଏ ଅଫିସ୍, ତ ଆର୍ ଏ ଅଫିସ୍କେ ଯାଇକରି ଆର୍ ଥରେ ଆପଣଙ୍କର ଜମି ପଟା, ବଂଶାନୁବଲି ଇ ସବୁ ଡିଟେଲଟା ଆପଣ ଆର୍ ଆଇ ପାଖେ ଆଉ ଥରେ ସବମିଟ୍ କରିବା ପଡ଼ବା। ଆଉ ବହୁତ ଜଲ୍ଦି ଏବେ ଆମର ଟୁକନଟା ଆସିଯିବା। ଯାହା ମୋତେ ଗଣମାଧ୍ୟମ ସୂଚନା ହିସାବରେ ଆମର ଯେନ୍ ଆଜ୍ଞା ଆମର ରହୁଛନ୍ ଯେନ୍ ସୋସାଇଟିରେ, ସେମାନଙ୍କୁ ମୁଇଁ ପଚାରିଥିଲି, ଆଜ୍ଞା ଟୁକନ୍ କେବେ ଆସବା ବୋଲି କହିଥିଲି। ତ ସେ ଆଜ୍ଞା ମାନେ କହୁଛନ୍ ଯେ 25 ତାରିଖ ଭିତରେ ଆସବାର ସମ୍ଭାବନା ଅଛେ ବୋଲି କହୁଛନ୍। ମାନେ ସେମାନେ ବି ଆପଣ କନଫର୍ମ ଡେଟ୍ଟା କହି ନାଇଁ ପାରବା। ତ ସେଥିଲାଗି ଆଉ ଗୋଟେ କଥା ମନେ ରଖିଥନ୍, ଯେନ୍ ଏରିଆ ମନକେ ଫାର୍ମର ରେଜିଷ୍ଟ୍ରି ଯେନ୍ଟାକି ଆମର ଫାର୍ମର କୋଡ଼ଟା ଜେନେରେଟ୍ ହେଇସାରିଲାନ, ତ ସେ ଏରିଆ ମନକେ ଜଲ୍ଦି ଟୁକନଟା ଆସିଯିବା ଆଜ୍ଞା। ଇ କଥା ଗୋଟେ ମୁଇଁ ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ ବି କହି ଆସିଛେଁ। କିନ୍ତୁ ମନେ ରଖନ୍, ଆପଣଙ୍କର ଯେନ୍ ମୋବାଇଲଟି ଆପଣ ଧାନ ମଣ୍ଡି ଅନଲାଇନ୍ କଲା ସମୟାନେ ଯେନ୍ ନମ୍ବରଟା ଆପଣ ଦେଇଛନ୍, ସେ ନମ୍ବରକେ ରିଚାର୍ଜ କରି କରି ରଖିଥ ଆଜ୍ଞା। ଏନି ମୋମେଣ୍ଟ ଏନି ଟାଇମ୍ରେ ଆପଣଙ୍କର SMS ଆସିପାରେ। ଯଦି ଆପଣଙ୍କର ମୋବାଇଲରେ ଯଦି ରିଚାର୍ଜ ନେଇଥିବା ବୋଲେ ଆପଣ କେନ୍ତା ହିସାବେ ଟୋକନ୍ ଆସବା ଆଜ୍ଞା? ମାନେ SMSଟା କେନ୍ତା ହିସାବେ ଆସବା? ଯଦି SMS ନେଇ ଆସବା ବୋଲେ ଆପଣମାନେ ହଇରାଣରେ ପଡ଼ବେ। ପ୍ରଶ୍ନ ରହିବା, SMS ନେଇ ଆଇଲେ ବି ଆପଣ ବିକି ପାରବେ ଧାନ ମଣ୍ଡିରେ, ନୋ ଡାଉଟ୍, କିନ୍ତୁ ଆପଣ ହିଁ ଜାଗାରେ ହଇରାଣ ହେବେ। କେନ୍ତା ନା ଆପଣ ସେ ମଣ୍ଡିକେ ଯିବେ, ସୋସାଇଟିକେ ଯିବେ, ଆଜ୍ଞା ମୋରଟା କେବକେ ଆସବା, କାଣା ହେବା, ଇ ସବୁ କଥା ଆପଣ ପଚରେ ଯିବେ। ତ ସବୁଠାରୁ ବେଷ୍ଟ ହେଲା ଆପେ ବଞ୍ଚିଲେ ଦେଖିବୁ ସରଗ, ଆପେ ମଲେ ଦେଖିବୁ ସରଗ। ତ ଠିକ୍ ସେ ଭଳିଆ ନିଜର କାମକେ ନିଜେ ଯଦି ଆମେ ଯଦି ନିପଟେଇ କର ନେଇ ରଖମା ବୋଲେ କିଏ କରବା? ତ ସେଥିଲାଗି ଆପଣ ମୋବାଇଲର ଯେନ୍ ରିଚାର୍ଜଟା କରିଦେଇଥନ୍। ବେଶୀ କରି ପ୍ରାୟତଃ କେନ୍ ସିମ୍ରେ ବେଶୀ ହଇରାଣ ପଡ଼୍ସି ଆପଣଙ୍କର ଗଲା ଏୟାରଟେଲ୍ ସିମ୍। ଏୟାରଟେଲ୍ ସିମ୍ ଯେନ୍ ଆଜ୍ଞା ମାନେ ୟୁଜ୍ କରୁଛନ୍, ଆପଣଙ୍କର ମୋବାଇଲକେ ନିହାତି ଭାବରେ ଏଇ ମାସେ 2 ମାସ ଗୋଟେ ରିଚାର୍ଜ କରିଥନ୍, ବାକି ମାସେ ରିଚାର୍ଜ ନାଇଁ କଲେ ବି ଚଲବା। ଏ କଥା ମୁଇଁ ଆପଣଙ୍କୁ କହୁଛି ଆଜ୍ଞା, ପଛକେ ଆପଣମାନେ କହିବେ ଆମେ ଏନ୍ତା ଏନ୍ତା ହେଲୁ ବୋଲିକରି। ତ ସେଥିଲାଗି ଆର୍ ଗୋଟେ କଥା ଜାଣିଛନ୍ କେ, ଆପଣ ଯେନ୍ ବ୍ୟାଙ୍କ ଦେଇଛନ୍ ସେ ବ୍ୟାଙ୍କରେ ଡିବିଟିଟା ଆକ୍ଟିଭ୍ ଥିବା ନିହାତି ଦରକାର। କାରଣ ଡିବିଟି ମାଧ୍ୟମରେ ଗଲା ବର୍ଷ ଠାରୁ ଯେତିକି ବି ଚାଷୀମାନେ ଧାନ ମଣ୍ଡିରେ ଧାନଟା ବିକୁଛନ୍, ଆପଣକେ 48 ଘଣ୍ଟା ଧାନ ବିକି କରି ମାତ୍ର 48 ଘଣ୍ଟା ଭିତରେ ଆପଣଙ୍କର ଆକାଉଣ୍ଟକେ ପଇସାଟା ଜମା ହେସି। ପହିଲା ଆପଣ ଧାନର ମୂଲ୍ୟ 2300 ଟଙ୍କା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା। ତାପରେ ଠିକ୍ ଆଉ 2 ଘଣ୍ଟା ଭିତରେ ଆପଣଙ୍କର ଯେନ୍ ବୋନସ୍ ପଇସା 800 ଟଙ୍କା ରହୁଛେ, ସେ 800 ଟଙ୍କା ଆପଣଙ୍କର ଆକାଉଣ୍ଟକେ ଆସବା। ତ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହଉଛେ, ଯେହେତୁ ବହୁତ କମ୍ ଦିନ ରହିଲା, ତ ଏଇ କମ୍ ଦିନ ଭିତରେ ଆପଣ ଯେନ୍ ଆର୍ ଆଜ୍ଞା ମାନଙ୍କ ପାଖେ ଯାଇକରି ଆପଣମାନେ ପଚରି ଦିଅନ୍। ତ ପହିଲା ଆପଣ ନିଜର ନାଁଟା ଦେଖିଦିଅନ୍, ଆପଣ ନିଜ ନାଁରେ ଟୋକନ୍ ଜେନେରେଟ୍ ହେଇଛେ କି ନାଇଁ, ମାନେ ଆପଣ ଫାର୍ମର କୋଡ଼୍ ଜେନେରେଟ୍ ହେଇଛେ କି ନାଇଁ। ଯଦି ଆପଣ ଫାର୍ମର କୋଡ଼୍ ଯଦି ଜେନେରେଟ୍ ନାଇଁ ହେବ ବୋଲେ ସାଙ୍ଗେ ସାଙ୍ଗେ ଆର୍ ଅଫିସ୍ ଯିବେ, ବଂଶାନୁବଳୀ କ୍ରମ ଯାହା ଆଗରୁ ଦେଇଛନ୍ ସେସବୁ ଡକୁମେଣ୍ଟ ଆଉ ଥରେ ଆପଣକେ ଜମା କରିବା ପଡ଼ବା। ତାପରେ ଯେକରି ଆପଣ ଫାର୍ମର କୋଡ଼୍ ବନଲା ପରେ ଏକା ଆପଣମାନେ ଧାନ ମଣ୍ଡିରେ ବିକି ପାରବେ, ନାଇଁ ହେଲେ ଆପଣ ଧାନ ମଣ୍ଡିରେ ଟୋଟାଲ୍ ବିକି ନାଇଁ ପାରନ୍। ତ ସେଥିଲାଗି ଆର୍ ଗୋଟେ କଥା ବି ମନେ ରଖନ୍ ଆଜ୍ଞା, ଏଇଟା ସବୁ ଜାଗାରେ ଏଇଭଳିଆ ନେଇ ଆସବା। ମାନେ ପ୍ରାୟତଃ ଗୋଟେ ଗୋଟେ ସୋସାଇଟି ମାନକେ 10ଟା 12ଟା ଏନ୍ତା ଚାଷୀମାନଙ୍କର ହେଇଛେ, ସବୁ ଚାଷୀର ଏନ୍ତା ପ୍ରୋବ୍ଲେମ୍ ନାଇଁ ହେବା। ତ ଏଇ କଥା ଗୋଟେ ବି ମନେ ରଖିଥନ୍। ଆଉ ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ଯେତ୍କି ବି ଚାଷୀ ଭାଇମାନେ ଅଛନ୍ ସମସ୍ତେ ଜାନବା ନିହାତି ଜରୁରୀ ଏ।